ଆଜ୍ଞା ଦେଖନ୍ତୁ, ଆଜି ଯେଉଁ 12ଟା ଏନ୍ଏସି ଅଗଷ୍ଟ 15 ଦିନ ସରକାର ଯେଉଁ ଘୋଷଣା କରିଛନ୍ତି ସଦ୍ୟ ଏନ୍ଏସି ଭାବରେ, ଦେଖନ୍ତୁ, ବାଲିଆପାଳରେ ସବୁ କ୍ରାଇଟେରିଆ ଥାଇକି, ବାଲିଆପାଳରେ ସବୁ ଫଣ୍ଡାମେଣ୍ଟାଲ କ୍ରାଇଟେରିଆ ଥାଇକି ମଧ୍ୟ ବାଲିଆପାଳକୁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ବାଲିଆପାଳକୁ ଏନ୍ଏସିରୁ ବାଦ ଦିଆଯାଇଛି। ସେଇଥିପାଇଁ ଆଜି ଆମେ ଚକକ ବନ୍ଦ ରଖିଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ନୂଆ ଏନ୍ଏସି ତାଲିକାରୁ ବାଦ୍ ଦିଆଯାଇଥିବା ପ୍ରତିବାଦ କରି ଆଜି ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ତେବେ ନୂତନ ଏନ୍ଏସି ଗଠନ ନେଇ ସମସ୍ତ ଆବଶ୍ୟକୀୟ ଭିତ୍ତିଭୂମି ଥାଇ ମଧ୍ୟ ନୂଆ ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ନୂତନ ଏନ୍ଏସି ତାଲିକାରୁ ବାଲିଆପାଳ ବାଦ୍ ପଡ଼ିଛି। ଦୀର୍ଘ ବର୍ଷ ଧରି ବାଲିଆପାଳକୁ ଏନ୍ଏସି ଘୋଷଣା ପାଇଁ ଜନ ଆନ୍ଦୋଳନ ଏବଂ ଦାବି ହୋଇ ଆସିବା ପରେ 2024 ମସିହାରେ ତତ୍କାଳୀନ ବିଜେଡି ସରକାର ବାଲିଆପାଳକୁ ଏନ୍ଏସି ଘୋଷଣା କରିଥିଲେ। ମାତ୍ର ନୂଆ ସରକାର ରାଜ୍ୟରେ 12ଟି ନୂତନ ଏନ୍ଏସି ଘୋଷଣା କରିଥିବା ବେଳେ ସେଥିରୁ ବାଲିଆପାଳ ବାଦ୍ ପଡ଼ିଛି, ଯାହାର ପ୍ରତିବାଦ କରି ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ବାଲିଆପାଳ ବନ୍ଦ କରାଯାଇଥିଲା। ତେଣୁ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ତେବେ ଏହି ବନ୍ଦ ସମୟରେ ଆନ୍ଦୋଳନକାରୀମାନେ ରାସ୍ତା ଉପରେ ଟାୟାର ଜାଳିଥିଲେ, ଯାହାର କଳା ଧୂଆଁ ସମଗ୍ର ପରିବେଶକୁ ଦୂଷିତ କରିଥିବ ନିଶ୍ଚୟ।
ଦେଖନ୍ତୁ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମର 2024 ମସିହାରେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯେଉଁ ଏନ୍ଏସି ତାଲିକା ଘୋଷଣା କରିଥିଲେ 32ଟା, ପ୍ରଥମ ପର୍ଯ୍ୟାୟରେ ବାଲିଆପାଳ ସାମିଲ କରାଯାଇନଥିଲା। ଏଠି ପ୍ରବଳ ଜନ ଦେଖାଯାଇଥିଲା। ଆମ ସ୍ୱାଭିମାନୀ ମଞ୍ଚ ବାଲିଆପାଳ ବନ୍ଦ ଡାକରା ଦେଇଥିଲା। ବାଲିଆପାଳ ଯୁବ କଂଗ୍ରେସ ବି ବିକ୍ଷୋଭ କରିଥିଲା। ତାର ଫଳସ୍ୱରୂପ ସରକାର ତୁରନ୍ତ ତାଙ୍କ ନିଷ୍ପତ୍ତିରେ ପୁନର୍ବିଚାର କରି ବାଲିଆପାଳକୁ ଆଉ ଥରେ ଅନ୍ତର୍ଭୁକ୍ତ କରାଗଲା। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଏବଂ ରାଜ୍ୟ ସରକାର ଯେଉଁ ଘୋଷଣା କଲେ ନୂତନ 12ଟା ଏନ୍ଏସି, ତା ଭିତରୁ ଆବଶ୍ୟକୀୟ ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଥିଲେ ମଧ୍ୟ ବାଲିଆପାଳକୁ ବୈମାତୃକ ମନୋଭାବ ପୋଷଣ କରାଯାଇ ବାଦ ଦିଆଯାଇଛି ଏନ୍ଏସି ତାଲିକାରୁ। ବାଲିଆପାଳଟା ଅପେକ୍ଷାକୃତ ବହୁତ ଛୋଟ ଜାଗା, ଯେଉଁ ଅଛି ନାଁ ଦେବିନି, ଚିତ୍ରା ଫିତ୍ର ଟାଇପର ଜାଗା ଏନ୍ଏସି ହେଇଛନ୍ତି। କିନ୍ତୁ ଏଠିକାର ଯେଉଁ ଶାସକ ଦଳର ନେତାମାନଙ୍କ, ନିର୍ବାଚିତ ପ୍ରତିନିଧିମାନଙ୍କର ଅପାରଗତା ଯୋଗୁଁ, ବୈମାତୃକ ମନୋଭାବ ଯୋଗୁଁ, ବାଲିଆପାଳିଆ ଭଲ ପାଇବା ନଥିବା ଯୋଗୁଁ ବାଲିଆପାଳ ଆଜି ଏନ୍ଏସିରୁ ବାଦ ପଡ଼ିଛି। ତେଣୁ ଏଇ ଆମର ହକ୍ ପାଇଁ, ଆମର ନ୍ୟାୟ ପାଇଁ, ଆମ ମାଟିର ସମ୍ମାନ ପାଇଁ ବାଲିଆପାଳକୁ ତୁରନ୍ତ ଏନ୍ଏସିରେ ସରକାର 15 ଦିନ ଭିତରେ ଯଦି ଘୋଷଣା ନ କରନ୍ତି, ଏଠି ସ୍ଥାନୀୟ ପ୍ରଶାସନକୁ ସମ୍ପୂର୍ଣ୍ଣ ଅସହଯୋଗ ଆଉ ଅଚଳ କରାଯିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।